ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଦେଶରେ ଖୋଲିଦେବୁ ବିବିଧ କାରଖାନା। ଆମ ଦେଶରେ ବିଭିନ୍ନ ପ୍ରକାର କଳକାରଖାନା ଆମେ ଖୋଲିଦେବୁ, ଯେଉଁଠାରେ ଯେଉଁ କଳକାରଖାନା ଗୁଡ଼ିକରେ ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ କରିପାରିବୁ ଓ ପୁଣି ଥରେ ଆମ ଦେଶରେ ଅସଂଖ୍ୟ କାରିଗର ଗଢ଼ି ଉଠିବେ। ସେଇ ଅସଂଖ୍ୟ କାରିଗର ମିଶି ଆମେ ଆମ ଦେଶରେ ଗୋଟିଏ ନୂତନ କଳକାରଖାନା ଖୋଲିବୁ, ବିଭିନ୍ନ ପ୍ରକାର କଳକାରଖାନା ଖୋଲିବୁ ଓ ସେଇ କଳକାରଖାନାରେ ଆମେ ବିଭିନ୍ନ ପ୍ରକାର ଦ୍ରବ୍ୟ ଉତ୍ପନ୍ନ କରିବୁ, ଯାହାଦ୍ୱାରା ନୂତନ କାରିଗର, ଅସଂଖ୍ୟ ନୂତନ କାରିଗର ଆମ ଦେଶରେ ଗଢ଼ି ଉଠିବେ ବୋଲି କବି କହିଛନ୍ତି। ପ୍ରତି ପାରାଗ୍ରାଫଟିରେ କବି ଆମକୁ କ'ଣ କହିବା ପାଇଁ ଚାହିଁଛନ୍ତି, ସେଇଟା ଦେଖିବା। ସେଥିରେ କହିଛନ୍ତି, ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା, ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ଵଜା ଆମ ଉଡ଼ଇ ଫରଫର। ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା। ଆମେ ହେଉଛୁ ବୀର ଜାତିର ସନ୍ତାନ। ଆମେ ହେଉଛୁ ବୀର ଜାତିର ସନ୍ତାନ, ତେଣୁ ଆମେ କାହାରି ଆଗରେ ମଧ୍ୟ ମୁଣ୍ଡ ନୁଆଇବୁ ନାହିଁ। ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା। ଆମେ ଯେ ବୀର ଜାତି, ଆମେମାନେ ହେଉଛୁ ବୀର ଜାତି, ତେଣୁ ଆମେ ନିଜର ମଥା ନୁଆଇବୁ ନାହିଁ। କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ଆମେ ଯେଉଁ କଥାଟିକୁ କହିବୁ, ତାହା ପ୍ରାଣ ଦେଇ ମଧ୍ୟ ଆମେ କରିବୁ। ତେଣୁ ଆମେ ବୀର ଜାତି, ଆମେ ହେଉଛୁ ବୀର ଜାତି, ତେଣୁ ଆମେ ଯେଉଁ କଥାଟି କହିବୁ ସେଇ କଥାଟିକୁ ନିଜର ପ୍ରାଣ ଦେଇ ମଧ୍ୟ କରିବୁ, କିନ୍ତୁ କାହାରି ଆଗରେ ମୁଣ୍ଡ ନୁଆଇବୁ ନାହିଁ। ମରତେ ଖେଳାଇବୁ ସୁଷମା ସରଗର। ମରତେ ମାନେ ମର୍ତ୍ତ୍ୟରେ ବା ପୃଥିବୀରେ, ମର୍ତ୍ତେ ଖେଳାଇବୁ ସୁଷମା ସରଗର। ସୁଷମା ହେଉଛି, ସୁଷମାର ଅର୍ଥ ହେଉଛି ସୌନ୍ଦର୍ଯ୍ୟ, ସରଗର ଅର୍ଥ ହେଉଛି ସ୍ୱର୍ଗ ହେଲା। ମର୍ତ୍ତେ ଖେଳାଇବୁ, ଆମେ ଏଇ ପୃଥିବୀ ପୃଷ୍ଠରେ ସ୍ୱର୍ଗର ସୌନ୍ଦର୍ଯ୍ୟ ଖେଳାଇଦେବୁ। ଆମେ ହେଉଛୁ ସେଇ ବୀର ଜାତି। ଆମେ କେଉଁ ଜାତି? ଆମେ ହେଉଛୁ ବୀର ଜାତି, ଯେଉଁ ବୀର ଜାତି ଯେଉଁ କଥା କହେ ସେଇ କଥାକୁ ନିଜର ପ୍ରାଣ ଦେଇ ମଧ୍ୟ କରିଥାଏ। ଆମେ ହେଉଛୁ ସେଇ ବୀର ଜାତି। ଆମେ ଏମିତି ବୀର ଜାତି ଯିଏକି ଆମେ ମର୍ତ୍ତ୍ୟରେ ବା ପୃଥିବୀରେ ସ୍ୱର୍ଗର ସୌନ୍ଦର୍ଯ୍ୟକୁ ଭରିଦେବୁ ବୋଲି କବି ଆମକୁ କହିଛନ୍ତି। ବୁଝିଲେ ପିଲାମାନେ? ଆମେ ଏବେ ଅନ୍ୟ ପାରାଗ୍ରାଫଟିକୁ ପଢ଼ିବା। କବି ସେଇ ପାରାଗ୍ରାଫଟିରେ ଆମକୁ କ'ଣ କହିଛନ୍ତି ଜାଣିବା। ଦେଖିବା ସେଇ ପାରାଗ୍ରାଫଟିରେ କ'ଣ। ଦେଖ ପିଲାମାନେ, କ'ଣ ଦେଇଛି? ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫରଫର। ନୋହିବୁ ଜ୍ଞାନ ବିଜ୍ଞାନେ।